ଇଲିଶ ମାଛ ଖାଇକି ଶୋଇଥିଲା, ସନ୍ଧ୍ୟା ହେଇଗଲା, ଟିଉସନ ହେଲା।
ଚାଲନ୍ତୁ ଦେଖି ଆସିବା।
କେତେ ବଟ ହେଇଗଲା ଗନି। ବର୍ଥଡେ ଡ୍ରେସଟା ସସ୍ପେନ୍ସ ରହିବ, ସେଦିନ ଦେଖିବେ ବର୍ଥଡେ ଦିନ। ପୁରା ରେଡି ହେଇସାରିଲେ ଆପଣମାନଙ୍କୁ ଦେଖେଇବି କିଛି ସଜ ହବା। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମୋ ନଣନ୍ଦଙ୍କୁ ନେଇକି ମୁଁ ଡକ୍ଟର ଦେଖେଇବାକୁ ଆସିଛି। ତାଙ୍କର ଅପରେସନ୍ ହେବ କାଲି ୟୁଟ୍ରସ୍। ଏଠି ସାର୍ ଆସିନାହାନ୍ତି, କେତେବେଳେ ହେଲାଣି ଆସିନାହାନ୍ତି। ବର୍ଷା ଜୋରେ ଗାଜିଲାଣି। ସାର୍ ଏବେ ଦେଖିବେ ଦେଇଙ୍କୁ। ସାର୍ଙ୍କୁ ଏବେ ଦେଖେଇ ସାରିଲୁଣି, ଆମେ ଏବେ ଘରକୁ ଯିବୁ। ବର୍ଷା ଜୋରରେ ହଉଛି, ତାର କଜଳି ପାତି ଆସିକି ଏଠି ଆଶ୍ରୟ ନେଇଛି, ତ ଶୀତ ଲାଗୁଛି। ଆଇଲା, ବୋରିଂ ଲାଗୁଛି ଏଠି।
ବୋରିଂ ଲାଗୁଛି, ମତେ ଯାହା ଲାଗୁଛି ମୁଁ ଜାଣିଛି।
ଆମେ ଫେର ସବୁବେଳେ ରହୁଛୁ କେମିତି? ତମକୁ ଏଇ ଗୋଟିଏ ଦିନରେ ବୋରିଂ ଲାଗୁଛି?
ଗାଁରେ ଭଲ ଆହୁରି।
ଗାଁରେ ଇଏ ଆଇଲା, ସିଏ ଆଇଲା, ତା ସାଙ୍ଗେ ଟିକେ କଥା କହିଲ, ୟା ସାଙ୍ଗେ ଟିକେ କଥା କହିଲ।
ଶହେ କାମ କଲେ ବାଧିବନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚଗୁବାବୁ ଯାଇଛନ୍ତି କ'ଣ ଆଣିବା ପାଇଁ, ବାପା ପଠେଇଛନ୍ତି କ'ଣ, ଚାଲନ୍ତୁ ଦେଖିବା ନେଇକି ଆସିଲା ପରେ କ'ଣ ନେଇକି ଆସୁଛନ୍ତି। ଆସିଗଲେ, କ'ଣ ନେଇକି ଆସିଛନ୍ତି ଦେଖିବା ଚାଲନ୍ତୁ। ବାପା ପଠେଇଥିଲେ ଇଲିଶି ମାଛ, ଝିଅ ଖାଇବନି ସେଥିପାଇଁ ତା ପାଇଁ ପାମ୍ପଲେଟ୍ ନେଇକି ଆସିଛନ୍ତି। ଇଲିଶି ମାଛର ଝୋଲଟା ଖାଇବା ପାଇଁ ୟାଙ୍କର ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଲା କହୁଥିଲେ ଆଜି ଖାଇବି। ଆଜି ଇଲିଶି ମାଛର ଝୋଲଟା ଖାଇବ, କେତେ ଖୁସି ଅଛ?
ନା, ବହୁତ ଦିନ ପରେ ଇଲିଶଟା ଆଜି ଖିଆ ହବ, ଦେଖିବା।
ଲୋଭ ସହି ଆଉ ରହିପାରିଲେ ନାହିଁ, ଏବେ ଇଏ ଖାଇବେ ପଖାଳ ଭାତ। ମୁହଁ ଧୋଇ ପୁରା ରେଡି ହେଇଗଲେଣି ବାବୁ। ଇସ୍, ଟାଣି ଖାଇବେ ପୁରା। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ରେଡି ହେଇଯାଇଛି ଏବେ ଇଲିଶି ମାଛର ଝୋଲ। ଇଲିଶ ମାଛ ଖାଇକି ଶୋଇଥିଲା, ସନ୍ଧ୍ୟା ହେଇଗଲା, ଟିଉସନ ହେଲା, ତାପରେ ଏବେ ଆସିଗଲା ଚକୋଲେଟ ପୁଡିଂ। ଚକୋଲେଟ ପୁଡିଂ ଖାଇଲା ପିଲାଟା, ତାପରେ ରାତିରେ ପୁଣି ଖାଇବ ଇଲିଶ ମାଛ ଝୋଲ।
ମୁଁ ଇଲିଶ ମାଛ ଖାଇବି।
ତୋ ପାଇଁ ପାମ୍ପଲେଟ ଆସିଥିଲା, ପାମ୍ପଲେଟ।
ଆଉ କହୁଛ ଇଲିଶ।
ସେ ଇଲିଶ ଝୋଲ ଖାଇବୁ, ପାମ୍ପଲେଟ ଫ୍ରାଏ ଖାଇବୁ। ଦେଇ ଆଜି ଆଡ଼ମିସନ୍ ହେଇଛନ୍ତି, କାଲି ଅପରେସନ୍ ହବ ତାଙ୍କର। ଇଏ ଏବେ ନେଇକି ଯାଇଛନ୍ତି ଆଡ଼ମିସନ୍ କରାଇବା ପାଇଁ। ମୁଁ ରୋଷେଇ କରିସାରିଲିଣି, କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ସେ ଆସିକି ଖାଇବେ ନଣଦେଇ। ଏ ହେଉଛି ଛୁଇଁ ଆଳୁ ବାଇଗଣ ତରକାରୀ, କାଙ୍କଡ଼ ଆଳୁ କଷା ଆଉ ବନ୍ଧାକୋବି ଆଳୁ ଭଜା। ଏବେ ତ ସନ୍ଧ୍ୟା ହେଇଗଲାଣି, ଇଏ ଯାଇଛନ୍ତି ହସ୍ପିଟାଲ ଦେଇଙ୍କ ପାଖକୁ। ଗୁନୁକୁ ପ୍ରବଳ ନିଦ, ସିଏ ଏବେ ଶୋଇ ପଡ଼ିଲାଣି 8:30 ବେଳୁ। ଏ ଗୁନୁ, ଉଠୁ ଉଠୁ, ଉଠି ପଡ଼, ଖାଇ ଦେଇକି ଶୋଇବୁ। ପୁଣି ଶୋଇ ପଡୁଛୁ, ଉଠିବୁନି ଡାକିନି।
ବାବା ହେଲେଣି ନା?
ନା, ବାବା ଆସିନାହାନ୍ତି। ବ୍ଲଡଟା ବା କାଲି ଦରକାର ନା ତାଙ୍କର, ସେ ମେଡିକାଲରୁ ଆଣିକି ଦେବେ, ଦେଲା ଦେଇକି ଆସିବେ। ଆଉ ଦେଇଙ୍କର ହିମୋଗ୍ଲୋବିନ୍ ସର୍ଟ ଅଛି, ସେଥିପାଇଁ 2ଟା ବ୍ଲଡ ଦରକାର। ବ୍ଲଡ 2ଟା ଦିଆହବ। କାଲି ଅପରେସନ୍ ଅଛି ସକାଳ 7ଟା ବେଳେ, ମୁଁ ଯିବି ହସ୍ପିଟାଲ।
The next day.
ଆଜି ଦେଇଙ୍କର ଅପରେସନ୍ ହବା କଥା, ତାଙ୍କର ଥାଇରଏଡ୍ ବଢ଼ିଯାଇଛି, ସେଥିପାଇଁ ଓଟିରୁ ଫେରେଇ ଦେଲେ। ଅପରେସନ୍ ଆଜି ହବନି, 8 ଦିନ ପରେ ପୁଣି ଶୁକ୍ରବାର ଦିନ ହବ। ତ ଆଜି ସେ ଘରକୁ ପଳେଇବେ। ଦେଖିବା ଚାଲନ୍ତୁ ଚଗୁଲାବୁ ସକାଳୁ କୁଆଡ଼େ ବାହାରିଛନ୍ତି। ଏଙ୍କର ପେଟ ବିନ୍ଧୁଛି, ସେ ଭୁବନେଶ୍ୱର ଯିବେ ସମରେ, ଦେଖେଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିବେ। କ'ଣ ହେଉଛି ଦେଖିବା। ତାଙ୍କ କଳା କୁକୁରଟା ଆଜି ମରିଯାଇଛି, ବାବୁ ଭାଇ ତାକୁ ନେଇକି ଆସୁଛି, ଦେଖିବା ଚାଲନ୍ତୁ। କାଲିଠାରୁ ଏଙ୍କ ମନ ଯୋଉ ଦୁଃଖ କୁହନି, ଜିଭ କାମୁଡ଼ି ପକେଇଛି।
ମୁଁ କହିଲି ଚାଲନ୍ତୁ ଦେଖି ଆସିବା।
କେତେ ବଟ ହେଇଗଲା ଗନି। ତା ଉପି ଫୁପି କେତେ ଛଡେଇଥିଲେ ଇଏ ଆଣିକି।
ରୁଟି ରଖିଥିଲେ।
ଆଣିକି ଉପି ମେଡିସିନ ଆଣିକି ଛଡେଇଲେ। ଗାତ ଖୋଳା ହଉଛି ଏଠି, ପୁତା ହବ ସେ।
ଦିଟା ଉଠେଇ ଦେଇଛି।
ହୁଁ, ତ ଫୁଲି ଯାଇଛି। ଏକା ଗେହ୍ଲାରେ ବଢିଥିଲା, ଆୟୁଷ ଏତିକି ଦିନ ଥିଲା, କିନ୍ତୁ ଗେହ୍ଲାରେ ବଢିଥିଲା ଛୋଟବେଳୁ।
ଆମେ ଏବେ ମାର୍କେଟ ଆସିଥିଲୁ ଗୁନୁର ବାର୍ଥଡେ ଡ୍ରେସ୍ କିଣିବା ପାଇଁ। ବର୍ଥଡେ ଡ୍ରେସ୍ଟା ସସ୍ପେନ୍ସ ରହିବ, ସେଦିନ ଦେଖିବେ ବର୍ଥଡେ ଦିନ। ଗୁନୁର ପୁରା ଡ୍ରେସ୍ ନେଇକି ମନ ଖୁସି ପୁରା ଅଛି। ଜୁତା ବି ଆଣିଲା, ଡ୍ରେସ୍ ବି ଆଣିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୁନୁ ଏବେ ସ୍କୁଲ ରେଡି ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ଟିଫିନ୍ ନେଇକି ଯାଉଛି ସେ। ନେଇକି ଯିବେ କଦଳୀ ଚିଲି ଆଉ ରୁଟି। ଦେଖିବା ଚାଲନ୍ତୁ ଗୁନୁ କ'ଣ କରୁଛି। ଗୁନୁର ଆଜି ସ୍କୁଲର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତାଙ୍କର ଆଜି ସ୍ପେସ୍ ଡେ ପାଇଁ ଡ୍ୟାନ୍ସ ଅଛି। ସେ ଅଧା ଅଧା ରେଡି ହେଇଛି। ପୁରା ରେଡି ହେଇସାରିଲେ ଆପଣମାନଙ୍କୁ ଦେଖେଇବି। କିଛି ସଜ ହବାର ନାହିଁ ତ, ଖାଲି ଲିପଷ୍ଟିକ୍ କାଜଲ ନା। ଗୁନୁର ଲେଟ୍ ହେଇଗଲା, ସେ ବାହାରିକି ପଳେଇଲା। ମୁଁ ଏପଟେ ଠାକୁର ପୂଜା କରୁଥିଲି, ମୁଁ ଆଉ ଦେଖେଇ ପାରିଲିନି ଗୁନୁର ଫୁଲ୍ ଲୁକ୍। ଏବେ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ସକାଳୁ ସକାଳୁ ଟିକେ କଦଳୀ ଚିଲି ରୁଟି ଖାଇଦେବା।